ଯେଉଁମାନଙ୍କର ପିଲାପିଲି ନ ହୁଏ କି କେଉଁମାନଙ୍କର ଦୁଃଖ ପଡ଼ିଛି, କାହାର ରୋଗ କ'ଣ ହେଇଛି, ସେଥିପାଇଁ ମାଆଙ୍କୁ ପୂଜା କରିକି ମାନସିକ ପୂରଣ ହେଲେ ମାଆଙ୍କ ପାଖରେ ସମସ୍ତେ ପଣା ଦିୟନ୍ତି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଆମ ପରିଚୟ ମାଳତୀ ସାହୁ, ତ ରାଜା ବଗିଚା। ଆଉ ପିଲାଙ୍କ ପାଇଁ କି କରୁ, ସ୍ୱାମୀଙ୍କ ପାଇଁ କରନ୍ତି, ଆଉ ଘର ପରିବାର ପାଇଁ କି ଓଷା କରନ୍ତି। ଆଉ ମଙ୍ଗଳବାର ଓଷା। ଆଉ ଇଏ ପାଞ୍ଚ ପାଳି କରାଯାଏ ପିଲାଙ୍କ ପାଇଁ କି, ଘର ଭଲ ଆସିବ ବୋଲି ଓଷା କରନ୍ତି ମଙ୍ଗଳବାର, ଆଉ ପିଲାମାନଙ୍କ ପାଇଁ କି।
ଓଷାରେ ମାଙ୍କ ପାଖରେ ଶୀତଳ ଲାଗି କରାଯାଏ।
ମାଙ୍କ ପାଖରେ
କଣ କଣ ଭୋଗ ଦେଇକି ମାଙ୍କ ପାଖରେ?
ମାଙ୍କୁ ନାଗି ଦିଆହେଇ ଉଖୁଡ଼ା, କଦଳୀ, ଛେନା, ନଡ଼ିଆ ଏସବୁ ଭୋଗ ଦିଆହେଇକି ମାଙ୍କୁ ଲାଗି ଦିଆହେଇ ମାଜଣା ହେଇ ଲୁଗାପଟା ମାଙ୍କୁ ଦିଅନ୍ତି ମଙ୍ଗଳବାର।
କେତେ ପାଳି କରାଯାଏ?
ଚାରି ପାଳି କିଏ କରେ, ପାଞ୍ଚ ପାଳି କରନ୍ତି।
ମାନସିକ ପୂରଣ ହେଲା ପରେ ଓଷା କରନ୍ତି ନା ନାଇଁ ଛାଡ଼ି?
ନାଇଁ, ମାନସିକ ଇଏ ମଙ୍ଗଳବାର କରନ୍ତି, ଛାଡ଼ନ୍ତିନି।
ମୋ ନାଁ ବିଷ୍ଣୁପ୍ରିୟା ସାହୁ। ମାଆଙ୍କ ବିଷୟରେ କ'ଣ ଯାହା କହିବୁ, ମାଆଙ୍କ ପୂଜାରେ ଯେଉଁ ଶାନ୍ତି ମିଳେ ପୂଜା କରିକି, ପିଲାମାନଙ୍କ ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ ଓଷା କରାଯାଏ। ଉଖୁଡ଼ା, କଦଳୀ, ସେଉ, ଅଙ୍ଗୁରୁ, ଆଉ ହେଲା ଗୋଲାପଜାମୁ, ବ୍ରତ ମାଆଙ୍କ ପାଖରେ ପୂଜା କରାଯାଏ। ମନ୍ଦାର ଫୁଲ, କ୍ଷୀର, ଆମ୍ବ ପିଲାମାନଙ୍କ ପାଇଁ, ମଙ୍ଗଳ ପାଇଁ, ପିଲାମାନଙ୍କ ପାଇଁ ମା ମାନେ କରନ୍ତି ଓଷା।
ଏ ଓଷା କେତେ ପାଳି କରାଯାଏ?
ଯେତେବେଳେ ପାଞ୍ଚ ପାଳି କେତେବେଳେ ପଡ଼େ, କେତେବେଳେ ଚାରି ପାଳି ପଡ଼େ, ସେ ଅନୁସାରେ ହୁଏ। ଝାମୁ ପାଳି ପଡ଼ିଲେ ପାଞ୍ଚ ପାଳି ହୁଏ।
କାଦମ୍ବିନୀ ସାହୁ।
ମାଙ୍କର ଆଜି ଯୋଉ ପୂଜା ହଉଥିଲା, ଯୋଉ ଶୀତଳ ଲାଗି ଦିଆ ହଉଥିଲା, ତା ଉପରେ କଣ କହିବେ?
ଇଏ ତ ମାଙ୍କର ରହିଛି ଗୋଟେ ଅମଳଚୂଳ ବିଶ୍ୱାସ ରହିଛି ମାଙ୍କ ଉପରେ, ଏମିତି ମଙ୍ଗଳବାର କଲେ ସମସ୍ତଙ୍କର ମଙ୍ଗଳ ହେବ ବୋଲି। ଆଉ
ପୂଜା କାହିଁକି କରାଯାଏ?
ପରିବାରର ମଙ୍ଗଳ ପାଇଁ, ପିଲାଙ୍କର ମଙ୍ଗଳ ପାଇଁ।
ଏ ମା ମଙ୍ଗଳା ବାଟ, ଯୋଉ ମାଙ୍କ ମଙ୍ଗଳା ଓଷା କରାଯାଏ, ତାର ତାତ୍ପର୍ଯ୍ୟ କଣ ରହିଛି?
ତାତ୍ପର୍ଯ୍ୟ ଆମେ ତ ଜାଣିଛୁ, ସେ ପିଲାମାନଙ୍କ ପାଇଁ କରନ୍ତି ଓଷା, ପିଲାମାନଙ୍କ ମଙ୍ଗଳ ପାଇଁ। ଆଉ
ମାଙ୍କ ପାଖରେ ଯୋଉ ଶୀତଳ ଲାଗି କରାଯାଏ, କଣ କଣ ଭୋଗ ଦିଆଯାଏ?
ପଣା ଦିଆଯାଏ, କଦଳୀ, ଛେନା, ଉଖୁଡ଼ା, ଲଡ଼ୁ, ମିଠା।
ନା, ସୁଜାତା ମଲ୍ଲିକ, ଓଡଲେସ୍ କଲୋନୀ, ବାଦାମବାଡ଼ି। ହଁ, ଏ ମାଆଙ୍କ ଯେଉଁମାନଙ୍କର ପିଲାପିଲି ନ ହୁଏ କି କେଉଁମାନଙ୍କର ଦୁଃଖ ପଡ଼ିଛି, କାହାର ରୋଗ କ'ଣ ହେଇଛି, ସେଥିପାଇଁ ମାଆଙ୍କୁ ପୂଜା କରିକି ମାନସିକ ପୂରଣ ହେଲେ ମାଆଙ୍କ ପାଖରେ ସମସ୍ତେ ପଣା ଦିୟନ୍ତି। 7ଟା ତାଙ୍କର କଦଳୀ, 7ଟା ଗୁଆ, 7ଟା ପାନ ଆଉ କୁଲା ଉଖୁଡ଼ା ଆଉ ନଡ଼ିଆ ବାଡ଼େଇ ମାଆଙ୍କୁ ପୂଜା କରନ୍ତି।
ମାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା।
ମାଙ୍କର ଯୋଉ ଭୋଗ ଲାଗି କରାଯାଏ, ତା ଉପରେ କ'ଣ କହିବେ?
ଆଜ୍ଞା। ମାଆଙ୍କର ଭୋଗ ମନସ୍କାମନା ପୂରଣ ହେଲେ ମାଆଙ୍କ ଲାଗେ କ୍ଷୀର, କଦଳୀ ଏମିତି ସବୁ ପଣା ଦେଇ ଭୋଗ କରନ୍ତି।
କେତେ ମଙ୍ଗଳବାର କରିବାକୁ ପଡ଼େ?
5 ମଙ୍ଗଳବାର କରନ୍ତି। 5 ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର କରନ୍ତି। ଯେଉଁମାନଙ୍କ ମାନସିକ ପୂରଣ ନ ହୁଏ, 2 ବର୍ଷ 3 ବର୍ଷ କାହାର ହେଇଯାଉଛି, ବର୍ଷକରେ କାହାର ହେଇଯାଉଛି, ସେମାନେ ପଣା ଦେଇ କରନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।